ତ ଆଜି ଆସନ୍ତୁ ବୁଲିଯିବା ଆମେ ଦେବକୁଣ୍ଡ। ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇ ଦେବକୁଣ୍ଡ ଅଛି। ଦେବକୁଣ୍ଡ ଗୋଟେ ବହୁତ ବଡ଼ ୱାଟରଫଲ୍। ଆପଣମାନେ ଦେଖିଲେ ଜାଣିପାରିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତେଣୁ ଆମେମାନେ ଏଇ ଦେବକୁଣ୍ଡ ୱାଟରଫଲ୍ ବୁଲି ଆସିଛୁ। ତ ଆପଣମାନଙ୍କୁ ବି ମୁଁ ୱାଟରଫଲ୍ର ଭ୍ୟୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ ଏଇଠି ଦେଖନ୍ତୁ, ଦେବକୁଣ୍ଡ ପାଖାପାଖି ପହଞ୍ଚି ଗଲୁଣି। ତ ଏଇଠି ଆଉ ମାନେ ଏଇ ଜାଗାରୁ 5 କିଲୋମିଟର ପାଖାପାଖି ରହିଛି। ତ ଏବେ ମାନେ ଆମେ ପାହାଡ଼ ଭିତରକୁ ପୁରା ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଟିକେ ଟିକେ ଦୂରରୁ ପାହାଡ଼ ବି ଦେଖାଯାଉଥିବ। ପୁରା ପାଖାପାଖି ଆସିକି ଆମେ ଏବେ ପହଞ୍ଚିଗଲୁ ଦେବକୁଣ୍ଡରେ। ଆଉ ଏଇଠି ସେଇ ଦେବକୁଣ୍ଡ ଗେଟ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ବି ହେଇଛି ଦେବକୁଣ୍ଡ ବୋଲି। ଆଉ ଏଇଠି ଆମେ ଗେଟ୍ରେ ବର୍ତ୍ତମାନ ଟିକଟ କରିକି ଯାଇକି ଭିତରକୁ ଏଣ୍ଟ୍ରି କରିବୁ। ଆଉ ଆପଣମାନେ ବି ଆସିଲେ ଏମିତି ହିଁ ଟିକଟ କରିକି ଏଣ୍ଟ୍ରି କରିବେ। ତ ଦେଖନ୍ତୁ, ଏଇଠି କ'ଣ କ'ଣ ସାବଧାନତା ଅବଲମ୍ବନ କରିବେ, ସେସବୁ ବି ଲେଖା ହେଇଛି। କାହିଁକି ନା ଏଇଟା ହେଉଛି, ଦେଖନ୍ତୁ, ଶିମିଳିପାଳ ଯେଉଁ ରହିଛି ସେଇ ଜଙ୍ଗଲ। ତ ତେଣୁ ବ୍ୟାଘ୍ର ଅଭୟାରଣ୍ୟ ତ ଏଇଟା ଆପଣମାନେ ଜାଣିଥିବେ। ତେଣୁ ସେଇ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆଉ ଆମେ ଏଇଠି ଟିକଟ କରିସାରିଛୁ। କରିସାରିକି ପୁରା ମାନେ ମାଟି ଗୋଡ଼ି ରାସ୍ତାରେ ବାଇକ୍ରେ ଯିବା ପାଇଁ ପଡ଼ିବ। ପାଖାପାଖି ମାନେ ଏଠାରୁ ପୁଣି ଯିବାକୁ ପଡ଼ିବ 3 କିଲୋମିଟର ପାଖାପାଖି। ତ ଗଲା ପରେ ଆମେ ସେଠି ପହଞ୍ଚିକି ବାଇକ୍ ରଖିକି ପୁଣି ଯିବୁ। ଯଦି ଆପଣମାନେ ଫୋର୍ ହ୍ୱିଲରରେ ବି ଆସିବେ, ତ ଏମିତି ଏଇ ଯେଉଁ ମାଟି ଗୋଡ଼ି ରାସ୍ତା ଅଛି, ଏଇ ମାଟି ଗୋଡ଼ି ରାସ୍ତାରେ ଯିବେ, ପହଞ୍ଚିବେ ସେଠି। ପହଞ୍ଚିଲା ପରେ ତାପରେ 1 କିଲୋମିଟର, 1.5 କିଲୋମିଟର ପାଖାପାଖି ଥିବ, ତ ସେଠି ଗାଡ଼ି ରଖିବାକୁ ପଡ଼ିବ। ବାଇକ୍ ହଉ ଚାହେ ଫୋର୍ ହ୍ୱିଲର କି ଯାହା ବି ହଉ, ରଖିବେ। ଆଉ ତାପରେ 1 କିଲୋମିଟର କି 1.5 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଆମେ ବି ସେଇଭଳିଆ ଚାଲି ଚାଲି ଯାଇଥିଲୁ। ତ ଦେଖନ୍ତୁ କେମିତି ପାହାଡ଼ର ଭ୍ୟୁ, ଜଙ୍ଗଲ, ପାହାଡ଼, ଚାରିପଟେ ପାହାଡ଼ ଆଉ ଦେଖାଯାଉଛି ଏଠୁ ପାହାଡ଼। ଆମେ ମାନେ ଏଠି ଟିକେ ରେଷ୍ଟ ନେଉଛୁ। ଏତେ ବାଟ ଚାଲିକି ଆସିଲୁ, ତ ରେଷ୍ଟ ନେଉଛୁ। ଏମିତି ରେଷ୍ଟ ନେଇ ନେଇକି ଯିବୁ, କାରଣ ପାହାଡ଼ ଉଠିବାର ଅଛି। ଆଉ ପାହାଡ଼ ପହଞ୍ଚିଲା ପରେ ହିଁ ଜଣାଯିବ ସେଠି ପାହାଡ଼ ଅଛି, ମାନେ ପାହାଚ ଅଛି କି ନାହିଁ କ'ଣ। ରାସ୍ତା ଟିକେ ମାନେ ଭଲ ନୁହେଁ। ଭଲ ନୁହେଁ ମାନେ କ'ଣ, ପଥୁରିଆ ଜାଗା ରାସ୍ତା ତ ଜାଣିଥିବେ। ତ ସେଇ ହିସାବରେ ଗାଡ଼ି ଚଲେଇକି ଯିବାକୁ ପଡ଼ିବ। ଆଉ ଏଇଠି ଟିକେ ପକ୍କା ଟାଇପ୍ର ରାସ୍ତା ହେଇଯାଇଛି, ମାନେ ଅଳ୍ପ ଟିକେ, ବେଶୀ ବାଟ ବି ନୁହେଁ। ଆଉ ଝରଣା ବି ମାନେ ସେପଟ ସାଇଡ଼୍ରେ ବୋହି ଯାଇଛି। ଏ ଝରଣା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଗାଡ଼ି ରଖିଲା ପରେ, ମାନେ ଆମେ ଯେଉଁଠି ଗାଡ଼ିରୁ ଓହ୍ଲେଇବୁ, ତାପରେ ସବୁ ଭ୍ୟୁ ଦେଖେଇବି। ଏବେ ଆମେ ପ୍ରକୃତରେ ଦେବକୁଣ୍ଡରେ ଏଣ୍ଟ୍ରି ତ କରିଲେ, ଦେଖିଲେ। ଏଇଠି ଦେଖନ୍ତୁ, ଆଉ ଟିକେ ସମୟ ବାଟ ପହଞ୍ଚିଲା ପରେ ଗାଡ଼ି ଆମର ସେଇଠି ଅଟକିବ। ମାନେ ଦେଖନ୍ତୁ, ତାର ଏଣ୍ଟ୍ରି କେଉଁ ଜାଗାରୁ କେତେ ପର୍ଯ୍ୟନ୍ତ ରହିଛି। ମାନେ କ'ଣ, ଆମେ ଦେବକୁଣ୍ଡକୁ ଏଣ୍ଟ୍ରି କରିଗଲୁ, ପୁରା ପାହାଡ଼ ଭିତରେ ଆମେ ଏବେ ଅଛୁ। ଆପଣ ଭାବୁଥିବେ ଏଇଟା ସାଧା ସିଧା ମାଟି ରାସ୍ତା। ନା, ଏଇଟା ପୁରା ଆମେ ପାହାଡ଼ ଭିତରେ ଅଛୁ। ଆଉ ଏଇଠି ବାଇକ୍ ବି ଆମେ ଥୋଇଦେଲୁ, କାରଣ କେତେ ସବୁ ଗାଡ଼ି ଥିଲା ତ ଆପଣମାନେ ଦେଖିଲେ। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ କେମିତି ଝରଣା ଅଛି। ତ ଝରଣା ଏମିତି ମାନେ ରାସ୍ତା କଡ଼ରେ ହିଁ ଝରଣା ବୋହି ଯାଇଛି। ଝରଣାର ଭ୍ୟୁ ବି ଆପଣଙ୍କୁ ଦେଖାଉଛି। ଆଉ ଏ ଜଙ୍ଗଲ ଘେରା ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ବ୍ରିଜଟେ ଅଛି। ସେ ଯେଉଁ ୱାଟରଫଲ୍ର ପାଣି ସବୁ, ଝରଣା ପାଣି ଏପଟେ ଆସୁଛି, ତ ସେଇଠି ଗୋଟେ ଛୋଟ ପୋଲଟେ ଅଛି, ତାକୁ କ୍ରସ୍ କରିକି ଯିବାକୁ ପଡ଼ିବ। ଆମେ ଏମିତି ଚାଲିଛୁ ଆଉ ତାକୁ କ୍ରସ୍ କରିକି ଚାଲିଛୁ। ଯାଇକି ଆମକୁ ପହଞ୍ଚିବାକୁ ପଡ଼ିବ ପୁରା ମାନେ ସେ ମନ୍ଦିର ପାଖରେ। ଝରଣା ପାଣି ବହୁତ ବଢ଼ିଆ। ଦେଖନ୍ତୁ, ପୁରା ପାଣି ବହୁତ ଭଲ ଲାଗିଲା ମୋତେ। ମୁଁ ସେଥିପାଇଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇଛି। ଦେଖନ୍ତୁ, ଆସିଛୁ ଯେତେବେଳେ ସବୁ ଜିନିଷ ଦେଖେଇବା ଲୋକଙ୍କୁ ଦରକାର, ତ ସେଥିପାଇଁ ମୁଁ ପୁରା ସବୁ ଟିକି ଟିକି କରିକି ଭିଡ଼ିଓ କରିଛି ଆଉ ସବୁ ଦେଖାଉଛି। ଏମିତି ଦେଖନ୍ତୁ, ଏଇଠି ପାଦ ଚଲା ରାସ୍ତା। ଏଇ ପାଦ ଚଲା ରାସ୍ତାରେ ଆମେ ଚାଲି ଚାଲି ଯାଇକି ପହଞ୍ଚିବୁ ବର୍ତ୍ତମାନ, ମାନେ ଜଙ୍ଗଲ ଆଉ ପାହାଡ଼ ଭିତର ହେଇକି ପୁରା ଉପରେ ଯାଇକି ପହଞ୍ଚିବୁ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆପଣମାନେ ବହୁତ ଭଲରେ ଥିବେ, ମନ୍ଦିର ବି ବୁଲାବୁଲି କରିଥିବେ ଆଉ ମୁଁ ବି ବୁଲାବୁଲି କରିଛି। ବାକି ଆଜି ଆଉ ଗୋଟେ ନୂଆ ଜାଗାକୁ ଆସିଛି। ନୂଆ ଜାଗା ମାନେ କିଛି କିଛି ଭ୍ୟୁ ତ ଦେଖେଇଲି। ମାନେ ମୁଁ ଆଜି ଆସିଛି ଦେବକୁଣ୍ଡ।
ତ ଦେବକୁଣ୍ଡର ଲୋକେସନ୍ ତ କହିଛି, କୁଆଡ଼େ କେମିତି କ'ଣ ଆସିବେ। ତ ଚାଲନ୍ତୁ ଏବେ ବୁଲିକି ଦେଖିବା। ଆଉ ଦେବକୁଣ୍ଡ ଆକ୍ଚୁଆଲି କୁହାଯାଏ, କିନ୍ତୁ ସେଇଟା ପ୍ରକୃତରେ ଦେବୀ କୁଣ୍ଡ। ତ ସେଇଠି ମା ଅମ୍ବିକା ଅଛନ୍ତି। ଏବେ ଆମେ ପାହାଡ଼ ଉପରେ ମାନେ ଚାଲିଛୁ। ତ ବାସ୍ ଆମେ ଏବେ ଚାଲିଛୁ ପାହାଡ଼ ଭିତରେ ଭିତରେ, ରାସ୍ତା ଅଛି, ଆମେ ଚାଲିଛୁ। ଆଉ ଯାଇକି ସେଠି ପହଞ୍ଚି ସାରିକି ମାନେ ମନ୍ଦିରର ଭିଉ ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ପହଞ୍ଚିଯିବା। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆଉ ମାନେ ଏଠି ଝରଣା ବି ଆପଣମାନଙ୍କୁ ଦେଖେଇଲି, ବହୁତ ବଢ଼ିଆ। ଆଉ ଶବ୍ଦ ଏବେ ବି ହେଉଥିବ, ଏପଟେ ଝରଣା ଅଛି। ତ ପହଞ୍ଚିକି ସେଠି ଯାଇକି ଦର୍ଶନ କରିବା, ତାପରେ ଯେଉଁ କଥା। ଆଉ ଆପଣମାନେ ବି ଥରେ ଥରେ ବୁଲି ଆସିବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଜାଗା। ତ ଏଇ ଯେଉଁ ଦେବୀକୁଣ୍ଡ ରହିଛି, ସେଠି ଠାକୁରଙ୍କୁ ପୁରା ଘୋଡ଼େଇକି ରଖାହେଇଛି, ଲୁଗା ଘୋଡ଼େଇକି ରଖାହେଇଛି। ଆଉ ସେଠି ରଖାହେଇଛି କେବଳ ମାନେ କେବେ ଗୋଟେ ଦିନ କି କ'ଣ ଖୋଲାଯାଏ, ସବୁବେଳେ କେବେ ବି ଖୋଲାଯାଏନି। ଆଉ ସେଇ ଲୁଗା ଉପରେ ହିଁ ଯାହା ପୂଜା ହୁଏ। ଆଉ ସେଠି ମା ଅମ୍ବିକା ପୂଜା ପାଆନ୍ତି। ତ ତେଣୁ ଚାଲନ୍ତୁ ମନ୍ଦିରର ଭିଉ ଦେଖେଇବି ଆପଣମାନଙ୍କୁ। ପାହାଡ଼ ଭିତରେ, ପୁରା ପାହାଡ଼ ଭିତରେ ମନ୍ଦିର, ମାନେ ଆମେ ଚାଲିଛୁ।
ଏଇଠି ଆମେ ଯେଉଁ ଚାଲିଛୁ, ଦେଖନ୍ତୁ କେମିତି ପାହାଡ଼ ଦୁଇ ସାଇଡ଼ରେ ଦେଖିପାରୁଥିବେ, ପୁରା ପାହାଡ଼ର ଭିଉ ଦେଖାଉଛି। ଆଉ ଏଠିକାର ପରିବେଶ ଏତେ କୁଲ୍ କୁଲ୍ ଲାଗୁଛି, ମାନେ ଯେମିତି ଗୋଟେ ବହୁତ ବଢ଼ିଆ ମିଠା ମିଠା ପରିବେଶରେ ଆସିକି ପହଞ୍ଚି ଯାଇଛୁ ସେମିତି ଲାଗୁଛି।
ପୁରା ପାହାଡ଼ ଚାରିପଟେ ଘେରିକି ରହିଛି।
ଆଉ ସେ ପବନ ଏତେ ସୁନ୍ଦର ମୋତେ ଲାଗୁଥିଲା, ଯେମିତି ମାନେ କିଛି ଗୋଟେ ଅଲଗା ଆମ ମସ୍ତିଷ୍କରେ କିଛି ଫିଲ୍ ହେଉଛି ଅଲଗା, ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସରେ ଅଲଗା ଫିଲ୍ ହେଉଛି। ବହୁତ ଅଲଗା ଲାଗିବ ଆପଣମାନଙ୍କୁ ଆଉ ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଆମେ କେତେ ବାଟ ଚାଲିଛୁ। ଏଇ ଯେଉଁ ଆମେ ଚାଲିଛୁ, ଆପଣ ଭାବୁଥିବେ ସମାନ ରାସ୍ତା ନା, ସେୟା ନୁହେଁ। ଆମେ ଆକ୍ଚୁଆଲି ପାହାଡ଼ ଉପରକୁ ଏଇଟା ଉଠୁଛୁ। ଏଇଟା ପାହାଡ଼ ଭିତରେ ଭିତରେ ହିଁ ଆମେ ଚାଲିଛୁ। ଏମିତି ଚାଲିବାକୁ ପଡ଼ିବ ଆମକୁ 1.5 କିଲୋମିଟର ପାଖାପାଖି। ତାପରେ ଯାଇକି ପୁଣି ମାନେ କ'ଣ ପାହାଚ ପାହାଚ ସବୁ ହେଇଛି, ସେଠି ଉଠିବାକୁ ପଡ଼ିବ। ଦେଖନ୍ତୁ କେମିତି ଚାଲିଛୁ ଆମେ। ଫୁଲ୍ ଆମର ଫ୍ୟାମିଲି ପ୍ୟାକେଜ୍ ଯାଇଛୁ ତ ଜାଣିଥିବେ। ତେଣୁ ଦେଖନ୍ତୁ କେମିତି ପାହାଡ଼, ଏତେ ବଡ଼ ବଡ଼ ପଥର, ସତେ ଯେମିତି ପ୍ରକୃତି ମାନେ ସଜେଇ ରଖିଛି ସବୁ ଜିନିଷ ଆମ ପାଇଁ। ମାନେ ଗଛ ଲତା ଆଉ ଏତେ ବିଶାଳକାୟ ଗଛ, ପୁରା ମାନେ ଏତେ ବିଶାଳକାୟ ଗଛ ଦେଖିବାକୁ ମାନେ ଆଖି ପାଉନି। ପୁରା ଜଙ୍ଗଲ ଭର୍ତ୍ତି। ଲଟା ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ସେଇ ଲଟାରେ ପୁଅ ବି ଦୋଳି ଖେଳିଛି। ତ ଦୋଳି ଖେଳାର ଭିଉ ମୁଁ ଦେଖେଇଛି ନା ନାହିଁ ମନେ ପଡ଼ୁନି ଅବଶ୍ୟ। ତ ଦେଖନ୍ତୁ ଏମିତି ମାନେ ଆପଣମାନଙ୍କୁ ଏସବୁ ଜଙ୍ଗଲ ଘେରା ପାହାଡ଼ ସବୁ ଭଲ ଲାଗେ କି ନାହିଁ। ଦେଖନ୍ତୁ ଏସବୁ ପଥର କଟା ହେଇନି, ଏମିତି ଥାକ ଥାକ ହେଇକି ହିଁ ସିଏ ପ୍ରକୃତି ମାନେ ସଜେଇକି ସେମିତି ରଖିଛି। ଆଉ ଏଇଠି ଦେଖନ୍ତୁ ଆସିକି ଆମେ ଫାଇନାଲି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ୱାଟରଫଲ୍ର ଭିଉ ମୁଁ ଏପଟ ସାଇଡ଼ରୁ ଦେଖାଉଛି, ପୁଣି ସେପଟେ ମନ୍ଦିର ପାଖକୁ ଯାଇକି ବି ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି ୱାଟରଫଲ୍। ନିହାତି ଭାବରେ କମେଣ୍ଟସରେ କହିବେ। ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି କମେଣ୍ଟସରେ କହିବେ। ଏଇଠି ଦେଖନ୍ତୁ ଲୋକମାନେ ସବୁ ଏମିତି ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି। ତ ଆମେ ବି ଆସିକି ଏଇଠି ଫଟୋ ଉଠେଇଲୁ। ଆଉ ଫରେଷ୍ଟର ଯେଉଁ ମାନେ ଫରେଷ୍ଟର ଯେଉଁମାନେ ସେମାନେ ବି ଏଇଠି ପୁରା ଲୋକମାନଙ୍କୁ ପୁରା ଚେକ୍ କରୁଛନ୍ତି, ଦେଖୁଛନ୍ତି। କାହିଁକି ନା ୱାଟରଫଲ୍ ଦେଖନ୍ତୁ କେଉଁଠି କେତେ ପାଣି ଥିବ ସେଇଟା ତ କହିହେବନି ନା। ତେଣୁ ଲୋକଙ୍କୁ ଯଦି ସେମାନେ ଲୋକଙ୍କର କେୟାର ନ ନେବେ ତେବେ କେମିତି ହେବ? ପୁରା ପାଖରେ ପାଖରେ ସବୁବେଳେ ଫରେଷ୍ଟର ରହୁଥିଲେ, ମୁଁ ଦେଖିଛି।
ଯାଉ ଦେଖାଯାଉଛି।
ତ ଦେଖନ୍ତୁ ୱାଟରଫଲ୍ ସେଠି ଏତେ ଗଭୀର କହିବାକୁ ନାହିଁ। ଆଉ କେତେ ସୁନ୍ଦର ପାଣି ପୁରା ବହିକି ଆସୁଛି, ଆପଣ ନିଜେ ସେ ସାଉଣ୍ଡ ଶୁଣନ୍ତୁ।
ଜୁମ୍ କରି ଯିବା ତ ଆମେ ସେଠିକି ନା।
ଦେବତାମାନେ ଗାଧଉଥିଲେ, ଦେବତାମାନେ।
ଏଇଠି ଗାଧଉଥିଲେ, ଏଇଲା ବି ପୁରା ଗାଧାନ୍ତି ଦେବତା ମାନେ।
ଆଜି ଆସିଛୁ, ଆଜି ପୁନେଇଟା ବି ଆସିବୁ ଗାଧେଇତେ।
ଆଜି ଆସିଥିବେ ନା?
ବହୁତ ରିସ୍କି ଜାଗା।
ପାଣି ଏଇଠୁ ଏଇ ମୂଳରୁ ନେବ ପାଣିଟା, ତା ଭିଡ଼ଟା ନେବ ଏଇଠି ତଳୁ ତଳୁ, ହଁ, ତଳୁ ଧୀରେ ଧୀରେ ମୁଣ୍ଡ।
ରୁହ, ଛାଡ଼ ଛାଡ଼, ଟିକେ ସମୟ ରଖି ରଖି।
ଆଉ ଟିକେ। ମୁଣ୍ଡ ଆଡ଼େ ମୁଣ୍ଡ ବୁଲା, ସାଇଡ଼ ସାଇଡ଼, ବାଁକୁ ବାଁକୁ ମୁଣ୍ଡ, ବାଁକୁ ମୁଣ୍ଡ, ଆଗକୁ ସାଇଡ଼ ଦିଟା, ଆଗକୁ ଆଗକୁ, ଉପରକୁ ନିଅ ଆହୁରି ମୁଣ୍ଡ ଟିକେ। ଡାହାଣକୁ ପଳେଇ ଆସ, ଡାହାଣକୁ ପଳେଇ ଆସ, ଆଗକୁ ପଳେଇ ଆସ, ଆଗକୁ ଆଗକୁ, ସେ ଡାହାଣ ପାଖ ବାହାର, ଡାହାଣ ପାଖ ରାଇଟ ତଳୁ ବସିକି ତଳୁ।
ତ ଏଇଠି ପୁଣି ଚାଲିଲୁ ମନ୍ଦିର ଅଭିମୁଖେ। ପୁରା ମନ୍ଦିର ପହଞ୍ଚିଲା ପରେ ଆପଣମାନଙ୍କୁ ଭିଉ ଦେଖେଇବି। ଚାଲନ୍ତୁ, ଫାଷ୍ଟ ମନ୍ଦିର ପହଞ୍ଚିଯିବା।
ତ ପାହାଡ଼ ଚଢ଼ି ଚଢ଼ିକି ଆମର ହାଲ ବେହାଲ ହେଲାଣି। ଯାଇକି କେତେବେଳେ ପହଞ୍ଚିବୁ ତାର ଠିକ୍ ଠିକଣା ନାହିଁ। ବସିଯାଇଛୁ, ଟିକେ ରେଷ୍ଟ ନେଉଛୁ। ଆଉ ଲୋକମାନେ ଚାଲି ଚାଲିକି ଯାଉଛନ୍ତି, ପୁଣି କେହି କେହି ଛିଡ଼ା ହେଉଛନ୍ତି। ଆମେ ଏଇଠି ପୁରା ଫ୍ୟାମିଲି ରେଷ୍ଟ ନେଉଛୁ।
ତ ଆଉ ଟିକେ ସମୟ ପରେ ଆମେ ମନ୍ଦିର ପାଖରେ ପହଞ୍ଚିଯିବୁ। ତ ଏଇଠି ଆସିକି ଆମେ ଦେଖନ୍ତୁ ମନ୍ଦିର ପାଖରେ, ପୁରା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଠୁ ମନ୍ଦିରର ଭିଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆସିଲା କି?
ଆଉ ଏଇ ଯେଉଁ ଦେବକୁଣ୍ଡ ଦେଖିଲେ, ସେଇଠି ମାନେ ଆମେ ଯାହା ଶୁଣିଛୁ କି ଦେବତାମାନେ ସେଠିକି ଗାଧେଇବାକୁ ଆସୁଥିଲେ ଆଗରୁ, ଆଉ ଏବେ ବି ଆସନ୍ତି ବୋଲି ଶୁଣିଛୁ। ଆଉ ଯେହେତୁ ପୂର୍ଣ୍ଣିମା କି କୌଣସି ଅକେଜନ୍ ଏଇ ଟାଇପ୍ର ସମୟରେ ବୋଧେ ଗାଧେଇବାକୁ ଆସନ୍ତି। ତ ଦେଖନ୍ତୁ ମନ୍ଦିର, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର ନିଶ୍ଚିତ ଭାବରେ କରିଦେବେ, କାରଣ ଆପଣମାନେ ଯାହା ଦେଖିଲେ ଦେଖିଲେ, ଅନ୍ୟମାନେ ବି ଦେଖିପାରିବେ। ତ ନେକ୍ସଟ ବ୍ଲଗ୍ ଦେଖନ୍ତୁ, ଏହାର ଲୋକେସନ୍ ଆଉ ଏହାର ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ରହୁଛି, ବାଏ।